ନା, ଏ ଗୀତଟା ମୋର ଆଗରୁ ଅଭ୍ୟାସ ଅଛି। ଦୀର୍ଘ 15-20 ବର୍ଷ ତଳେ ମୁଁ ଗାଇଲି। ଆଗରୁ ଷ୍ଟେଜରେ ଗାଉଥିଲି, ଆଉ ତାର ବ୍ୟବଧାନ 15 ବର୍ଷ ବ୍ୟବଧାନ ପରେ ଆଜି ମୋତେ ସୁଯୋଗ ମିଳିଛି, ଯାହାକି ଆଜି ମୁଁ ତାକୁ ଗାଇଲି, ମା ତାରିଣୀଙ୍କ ଭଜନ ଗାଇଲି।
ଘରେ ଗାଆନ୍ତି ନା ଆଉ କୋଉଠି ଗାଆନ୍ତି?
ଗୀତ ଟ୍ରାକ୍ରେ ମୁଁ ଗାଏ, ଆଉ ମୋର ଷ୍ଟାର ମେକରରେ ମୁଁ ଗାଏ। ଆଉ ମୁଁ ହାଇଟେକ୍ ମେଡ଼ିକାଲରେ ସର୍ଭିସ୍ କରିଛି।
କରନ୍ତି ଆପଣ? ସର୍ଭିସ୍ କରିଛନ୍ତି, ଫେର ଗୀତ ଗାଇବା ଇଏଟା କେମିତି ଜାଣିଲେ ଆପଣ?
ଗୀତ ଗାଇବାଟା ମୋର ପିଲାବେଳୁ ସଉକ ଅଛି। ପିଲାବେଳୁ ମୁଁ ଆଗରୁ ଡ୍ରାମାରେ ଗାଏ, ଆଉ ଯାତ୍ରାରେ, ଆମ ଗାଁରେ ଯାତ୍ରା ହେଲେ ବି ସେଇଟା ମୁଁ ଗାଏ ଗୀତ।
କୋଉ ଗୀତକୁ ବେଶୀ ପସନ୍ଦ କରନ୍ତି ଆପଣ?
ସବୁ ଗୀତ, ଭଜନ, ଫିଲ୍ମ ଗୀତ, ଆଧୁନିକ ସବୁ ଗୀତ ଗାଏ। ଆଜି ଯେହେତୁ ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର, ମାଆଙ୍କୁ ଟିକେ ଡାକିବାକୁ ବହୁତ ଇଚ୍ଛା ଥିଲା, ସେଥିପାଇଁକି ତାରିଣୀ ମାଆଙ୍କ ଭଜନ ଗାଇଲି। ହେଇପାରେ ଭଗବାନ ମା ସରସ୍ୱତୀଙ୍କର ଇଚ୍ଛା, ମା ସରସ୍ୱତୀଙ୍କ କୃପାରୁ କଣ୍ଠ ଦେଇଥିବାରୁ ମୁଁ ଟିକେ ସେ ଗୀତ ଗାଇବାରେ ମୋର ଅଭ୍ୟାସ ଅଛି। ଯେତେବେଳେ ଫ୍ରି ଟାଇମ୍ ମିଳେ, ସେଇଟା ମନେ ମନେ ମୁଁ ଗୀତ ଗାଇବାର ମୋର ଅଭ୍ୟାସ ଅଛି। ମୁଁ ତ ଫାଙ୍କା ମିଳିଲେ ଟିକେ ଗାଏ, ଆଉ ଗୀତ ଗାଇବାରେ ମନ ଦୁଃଖ ଥିଲେ ଗାଏ, ମନ ସୁଖ ଥିଲେ ବି ଗାଏ। ଦୁଃଖ ବେଳେ ବେଶୀ ଗୀତ ଗାଏ। ଏଇଟା ତ ଆଜି ଗାଉଥିଲେ, ଏଇ ଗୀତଟା ଶୁଣେଇ ଦେଉଛି। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା, ଚୈତି ଫୁଟିଲା ମଲି ମହୁରି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ମହୁରିଆ ମହୁରିଆ ବଜା ମହୁରି ବଜା।
ଏ ଗୀତ ଗାଇଲେ ମନକୁ ଶାନ୍ତି ମିଳେ ନା ଅଶାନ୍ତି ମିଳେ?
ଗୀତ ଗାଇଲେ ବହୁତ ଶାନ୍ତି ମିଳେ। ଯେତେ ଦୁଃଖରେ ଥିଲେ ବି ଗୀତ ଗାଇଲେ ମୋତେ ଶାନ୍ତି ପହଞ୍ଚି ଆସେ।
ଆଗକୁ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ଆଗରୁ ଲକ୍ଷ୍ୟ ଅଛି, ଏ ତ ଚାଲିଗଲାଣି, ଏଜ୍ ଆସି ଏତେ ହେଲାଣି, ତେଣୁ ଲକ୍ଷ୍ୟ ଅଛି ଭଗବାନଙ୍କ କୃପାରୁ ଏମିତି ଜୀବନ ସାରା ଗାଉଥିବି, ସରିଗଲେ ସରିଯିବି।